ରେଡି ତ?
ଆଉ ଟିକେ, ଆଉ ଟିକେ। ସେଟା ଟିକେ ବୁଲାନ୍ତୁ।
57 ବର୍ଷ ପରେ ଇଣ୍ଡିଆ ହକି ଟିମ୍ ଅଲିମ୍ପିକରେ ସେମିଫାଇନାଲକୁ ଯାଇଛି।
49ରେ ଇଏ ପୁରୁଷ, 57 ମହିଳା।
ମହିଳା ହଉଛି 62 ବର୍ଷ। 62 ବର୍ଷ ପରେ ମହିଳା ଯାଇଛି ସେମିଫାଇନାଲକୁ। ଇଣ୍ଡିଆର ଯୋଡ଼ାକ ଯାକ ହକି ଟିମ୍, ପୁରୁଷ ଟିମ୍ ଯାଇଛି ଫାଇନାଲକୁ, ମହିଳା ଟିମ୍ ଯାଇଛି ଫାଇନାଲକୁ।
ଫାଇନାଲକୁ ଯାଇନା, ସେମିଫାଇନାଲକୁ।
ହକି ଟିମ୍ 57 ବର୍ଷ ପରେ ସେମିଫାଇନାଲକୁ ଯାଇଛି ଅଲିମ୍ପିକରେ, ଟୋକିଓ ଅଲିମ୍ପିକରେ। ଏବଂ ମହିଳା ହକି ଟିମ୍ ଟୋକିଓ ଅଲିମ୍ପିକରେ ସେମିଫାଇନାଲକୁ ଯାଇଛି 62 ବର୍ଷ ପରେ। କମ କଥା ନୁହଁ ଯୋଉ ଯାଇଛି। ଏଥିରେ ଦାନ ବେଶୀ ରହିଛି ଜାନକୀ ପଟ୍ଟନାୟକର। ସୁନ୍ଦରଗଡ଼ ହକିର ହଉଛି ଗୋଟେ ଜନ୍ମ ମାଟି। ମୁଁ କ୍ରୀଡ଼ା ମନ୍ତ୍ରୀ ଥିଲାବେଳେ ସେଠି କହିଲେ, ତୁ ଗୋଟେ ହକି ଷ୍ଟାଡିୟମ କର। 40 ବର୍ଷ ତଳେ ଗୋଟେ ହକି ଷ୍ଟାଡିୟମ କରାଯାଇଛି ଏବଂ ବିଶ୍ୱ ହକି ଟୁର୍ଣ୍ଣାମେଣ୍ଟ ଏଠି କରି ସାରା ବିଶ୍ୱରେ ନାଁ ଅର୍ଜନ କଲା ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ। ଓଡ଼ିଶା ନାଁ କମ୍ପିଲା। ଏବଂ ଏ ଯୋଉ ଟିମ୍ ଯାଇଛି ଖେଳିବା ପାଇଁ, ନବୀନ ବାବୁଙ୍କର ଦାନ ବହୁତ ରହିଛି। ସେ ହକିକି ଭଲ ପାଆନ୍ତି। କାଲି ଥିଲା ଫ୍ରେଣ୍ଡସ୍ ଡେ। ପାଣ୍ଡିଆନ ଆଉ ସେ ଖେଳକୁ ଦେଖି ତାଙ୍କଠୁ ହସ କରତାଳି ବାହାରିବା ଭାରି ଡିଫିକଲ୍ଟ। ଭାରି ଚିପା ଲୋକ ନବୀନ ବାବୁ। କିନ୍ତୁ ଇଣ୍ଡିଆନ କ୍ରିକେଟ ହକି ପ୍ଲେୟାରଙ୍କ ଖେଳ ଦେଖି ସେ ଆନନ୍ଦରେ କାଲି କରତାଳି ଦେଇଛନ୍ତି, ପାଣ୍ଡିଆନ ସହିତ ହାତ ମିଳେଇଛନ୍ତି। ଓ ବ୍ୟୁଟିଫୁଲ! ଏବଂ ଆମେ ଆଶା କରୁଛୁ ଇଣ୍ଡିଆ ଟିମ୍ ସେମିଫାଇନାଲରେ ଜିତିବ, ଫାଇନାଲରେ ଗୋଲ୍ଡ ମେଡାଲ ଧରି ଆସିବ ଏବଂ ମହିଳା ହକି ଟିମ୍ ସେମିଫାଇନାଲରେ ଜିତିବ ଏବଂ ଗୋଲ୍ଡ ମେଡାଲ ଧରି ଆସିବ। ଓଡ଼ିଶାବାସୀ, ଭାରତବାସୀ ଆମେ ଅପେକ୍ଷା କରି ରହିଛୁ। ଚାଲ, ରେଡି ତ?
ସାର୍, ଶୁଣନ୍ତୁ, ଚକ ଦେ ଇଣ୍ଡିଆ କୁହନ୍ତୁ, ଭଲ ଲାଗିବ। ଚକ ଦେ।
ନାଇଁ, cheer for India, cheer for
ଚାଲ, ଇଣ୍ଡିଆ ଟିମ୍ ମହିଳା ଏବଂ ପୁରୁଷ, ହାରି ଚାଲ, ଜିତି ଚାଲ, ଗୋଲ୍ଡ ମେଡାଲ ଧରି ଆସ। ଏଇ ଆମର ଓଡ଼ିଶାବାସୀ, ଭାରତବାସୀଙ୍କର ସ୍ୱପ୍ନ। ଦିଟା ଯାକ ଟିମ୍ ଟୋକିଓରୁ, ଅଲିମ୍ପିକରୁ ଗୋଲ୍ଡ ମେଡାଲ ଧରି ଦିଟା ଯାକ ଟିମ୍ ଆସନ୍ତୁ। ଆମର ଏଇଆ ହଉଛି ଭଗବାନଙ୍କ ପାଖରେ, ଆଲ୍ଲା, ଯୀଶୁ, ବୁଦ୍ଧ, ଜଗନ୍ନାଥ, ଲିଙ୍ଗରାଜଙ୍କ ପାଖେ ପ୍ରାର୍ଥନା।
ସୁରଜ, ଆପଣ କେବେ ହକି ଖେଳିଛନ୍ତି?
ହଁ।
ଏମିତି ବ୍ୟାଟ୍ ଟେକିଲା ଭଳିଆ ଟିକେ।
ନବୀନ ବାବୁ।
ହଁ, ସେମିତି ଏମିତି।
ନବୀନ ବାବୁ ତ ହକି ଖେଳିଛନ୍ତି, ଗୋଲକିପର ଥିଲେ।
ନବୀନ ବାବୁ ତ ସବୁ ଖେଳ ଜଣା। ଆଉ ସବୁ ଖେଳ ସେ ଖେଳିପାରିବେ ମୋ ସାଥିରେ? କାହିଁକି ନା ଫୁଟବଲ ଖେଳିବେ, ହକି ଖେଳିବେ, ମୋ ସାଥିରେ ଦୌଡ଼ି ପାରିବେ?
ସୁରାଇ, ଟିକେ ଦି ହାତରେ ବ୍ୟାଟ୍ଟା ଧର।
ହଁ, ବୁଝିଲ ଟି? ଦେଖ ତାଙ୍କୁ, ଦେଖିବା।
ଆପଣ କହୁନାହାନ୍ତି ଆସି ଖେଳିବେ କଳିଙ୍ଗ ଷ୍ଟାଡିୟମ।
ହଁ, ମୁଁ କହିବି ସାଥୀ ହେଇ ଖେଳିବା। ନା, ସେ ମତେ ଭଲ ପାଆନ୍ତି, ସେ ମତେ ଭଲ ପାଆନ୍ତି ନବୀନ ବାବୁ ଭଲ।
Boom down.
ମହିଳା ହକି ଦମଦାର ପ୍ରଦର୍ଶନ କରିଛନ୍ତି ଅଲିମ୍ପିକରେ, କଣ କହିବେ ସେ ବାବଦରେ?
ଓ ବ୍ୟୁଟିଫୁଲ, ବ୍ୟୁଟିଫୁଲ! ଇଣ୍ଡିଆ ହକି ଟିମ୍କି ଅଭିନନ୍ଦନ, ସେମିଫାଇନାଲକୁ ଯାଇଛନ୍ତି 57 ବର୍ଷ ପରେ। ଏବଂ ମହିଳା ହକି ଟିମ୍କି ଅଭିନନ୍ଦନ, 62 ବର୍ଷ ପରେ ସେମିଫାଇନାଲକୁ ଯାଇଛନ୍ତି ଅଲିମ୍ପିକ ଟୋକିଓରେ। ଖୁବ ବଢିଆ କରିଛନ୍ତି। ତା ମୂଳରେ ଯୋଡ଼ିଏ ଲୋକ ଅଛନ୍ତି ଭଲରେ। ଗୋଟିଏ ହଉଛି ଜେବି ପଟ୍ଟନାୟକ, ଜାନକୀ ବଲ୍ଲଭ ପଟ୍ଟନାୟକ, ଗୋଟେ ହଉଛି ନବୀନ ପଟ୍ଟନାୟକ। ସେ ଖେଳକୁ ପ୍ରସାର କରିବା ପାଇଁ ସୁନ୍ଦରଗଡ଼ରେ ହକି ଷ୍ଟାଡିୟମ ଆରମ୍ଭ କରିଥିଲେ ଜାନକୀ ପଟ୍ଟନାୟକ। ଏଇନା ନବୀନ ପଟ୍ଟନାୟକ ଗୋଟେ ବଢିଆ ଚମତ୍କାର ହକି ଷ୍ଟାଡିୟମ କରୁଛନ୍ତି ବିଶ୍ୱସ୍ତରୀୟ ସୁନ୍ଦରଗଡ଼ରେ। ନବୀନ ବାବୁଙ୍କୁ ଧନ୍ୟବାଦ। ଏବଂ କଳିଙ୍ଗ ଷ୍ଟାଡିୟମକୁ ହରେକୃଷ୍ଣ ମହତାବ, ଜାନକୀ ପଟ୍ଟନାୟକ ମୁଁ ଷ୍ଟାର୍ଟ କରିଥିଲୁ, ତାକୁ ମଡର୍ଣ୍ଣାଇଜ କରି ବିଶ୍ୱ ହକି କରିଥିଲେ କଳିଙ୍ଗ ଷ୍ଟାଡିୟମରେ, ଯାହାକି ଭୁବନେଶ୍ୱର ନାଁ, କଳିଙ୍ଗ ଷ୍ଟାଡିୟମ ନାଁ ସାରା ବିଶ୍ୱରେ କମ୍ପିଛି। ଆଜି ସେଇ ଉତ୍ସାହିତ ହେଇ ଇଣ୍ଡିଆ ଟିମ୍ ଟୋକିଓରେ ଅଲମ୍ପିକରେ ସେମିଫାଇନାଲରେ ପହଞ୍ଚି ଏବଂ ମହିଳା ଟିମ୍ ମଧ୍ୟ ସେମିଫାଇନାଲରେ ପହଞ୍ଚି। ମୁଁ ଆଶା କରୁଛି ଯୋଡ଼ିକ ଯାକ ଟିମ୍ ଭାରତର ସମ୍ମାନ ପାଇଁ, ଭାରତର ଇଜ୍ଜତ ପାଇଁ ଗୋଲ୍ଡ ମେଡାଲ ଧରି ଇଣ୍ଡିଆ ଫେରିବେ। ଜଗନ୍ନାଥ, ଆଲ୍ଲା, ଯୀଶୁ, ବୁଦ୍ଧଙ୍କ ପାଖେ ପ୍ରାର୍ଥନା।